ବାରବାଟୀ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ର ସଫଳ ଆୟୋଜନ ପରେ ଏବେ ପ୍ରଶଂସା ସାଉଁଟୁଛି କଟକ ସହର। ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ର ଖେଳାଳି କଟକ ସହରକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବୋର୍ଡ ପକ୍ଷରୁ ଟ୍ୱିଟ୍ କରି ବାରବାଟୀ ମ୍ୟାଚ୍ ପାଇଁ କଟକ ସହରକୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ସେହିପରି ଟିମ୍ ଇଣ୍ଡିଆର ହିଟମ୍ୟାନ୍ କୁହାଯାଉଥିବା ରୋହିତ ଶର୍ମା କହିଛନ୍ତି, ବିଜୟ ସହ 2019 ବର୍ଷ ଶେଷ କରିଥିବାରୁ ବେଶ୍ ଆନନ୍ଦିତ। କଟକ ମ୍ୟାଚ୍ର ବିଜୟ ଶ୍ରେୟ ଦର୍ଶକମାନଙ୍କୁ ଦେଉଛି। ଏହିଭଳି ଅନେକ ଟ୍ୱିଟ୍ ସହ ମତାମତ ଆସିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଯୋଡ଼ିଛନ୍ତି। କଳିଙ୍ଗଶ୍ରୀ, ଯେମିତିକି ଆପଣ ଜାଣିଥିବେ, କଟକ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗୋଟିଏ ମ୍ୟାଚ୍ ହୋଇଥିଲା, ସିରିଜ୍ର ଶେଷ ମ୍ୟାଚ୍ ଥିଲା ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା। ଏହାର ଭିତରେ ଦେଖନ୍ତୁ, ଧନ୍ୟବାଦର ସୁଅ ଛୁଟୁଛି କଟକକୁ ଏବଂ ଓଡ଼ିଶାବାସୀଙ୍କୁ, କ'ଣ କହିବେ?
ନିଶ୍ଚିତ ଭାବେ ଲିପି, ଧନ୍ୟବାଦର ସୁଅ ଛୁଟୁଛି ଏବଂ କଟକକୁ କ'ଣ ପାଇଁ ଭାଇଚାରାର ସହର କୁହାଯାଏ ତାହା ଆଜି ପ୍ରମାଣିତ ହୋଇଯାଇଛି। ଏବଂ ଆପଣ ଜାଣିଥିବେ ଯେ ଦୀର୍ଘ 2 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ମିଳିଲା ଏବଂ ମ୍ୟାଚ୍ର ମଧ୍ୟ ସଫଳ ଆୟୋଜନ କଲା ଓସିଏ ଏବଂ ଧନ୍ୟବାଦର ଶ୍ରେୟ ମଧ୍ୟ ଯାଉଛି କଟକକୁ। ଏବଂ ମୁଁ ମଧ୍ୟ ଗୋଟେ କଟକିଆ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ବାରବାଟୀ ଯେଉଁ କୀର୍ତ୍ତି କରିଛି ସାରା ଓଡ଼ିଶା ତା ପାଇଁ ଆଜି ଗର୍ବିତ। କେବଳ କଟକ ନୁହେଁ, ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଯେତେବେଳେ ଦୁଇ ଦଳର ଖେଳାଳିମାନେ ପହଞ୍ଚିଲେ ହୋଟେଲରେ, ତାଙ୍କୁ ଯେଉଁ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ସେଥିରେ ମଧ୍ୟ ସେମାନେ ଅଭିଭୂତ ହେଲେ। ଏବଂ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନେ ଆପଣ ଦେଖିଥିବେ, ଫାଷ୍ଟ ଯେତେବେଳେ ବସ୍ରୁ ରୋହିତ ଶର୍ମା ବାହାରିଲେ, ଯେତେବେଳେ ହୋଟେଲର କର୍ମଚାରୀମାନେ ନାଚ ଗୀତ କରୁଥିଲେ, କିଛି ସମୟ ପାଇଁ ସେମାନେ ଅଟକି ଯାଇଥିଲେ ଏବଂ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ମଧ୍ୟ ସେମାନଙ୍କର ନାଚ ଗୀତର ମଧ୍ୟ ଏନ୍ଜୟ ନେଉଥିଲେ। ଏବଂ କଟକ ବାଟକୁ ଯଦି ଆମେ ଆସିବା ଲିପି, ଆପଣ ଦେଖିଥିବେ ଯେତେବେଳେ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଥିଲା, ଭାରତୀୟ ଦଳ ପ୍ରାକ୍ଟିସ୍ କରୁଥିଲା, ଗ୍ୟାଲେରୀରେ ଯେଉଁ ଭଳିଆ ଦର୍ଶକମାନେ ଉପସ୍ଥିତ ଥିଲେ ଏବଂ ପ୍ରେସ୍ ମିଟ୍ରେ ଶ୍ରେୟସ ଆୟର, ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍, ସେ ଯେଉଁ ଭଳିଆ କହିଥିଲେ ଯେ ମୁଁ ମୋ ଏଣ୍ଟାୟାର କ୍ୟାରିୟରରେ ଅନେକ ମ୍ୟାଚ୍ ଖେଳିଛି, ଅନେକ ମ୍ୟାଚ୍ ଦେଖିଛି, କିନ୍ତୁ ଏମିତି ଦର୍ଶକ ମୁଁ କେବେ ଦେଖିନି ଯାହା ଆଜି କଟକ ବାରବାଟୀ ଷ୍ଟାଡିୟମରେ ଦେଖିଲି। ତ ନିଶ୍ଚିତ ରୂପେ ବାରବାଟୀକୁ ଇଏ କଟକ ବାରବାଟୀ ଷ୍ଟାଡିୟମକୁ ନିଶ୍ଚିତ ଭାବେ ଗୋଟେ ଗୌରବାନ୍ୱିତ ମନେ କରୁଛି ଏବଂ ଆମକୁ ଯେଉଁ କମ୍ ଡ୍ୟୁରେସନରେ ମ୍ୟାଚ୍ ମିଳୁଥିଲା, ନିଶ୍ଚିତ ଭାବେ ଆଶା କରିବା ଯେ ମ୍ୟାଚ୍ ଆମକୁ ବର୍ଷରେ ଗୋଟିଏ ଆଟଲିଷ୍ଟ ମ୍ୟାଚ୍ ମିଳୁ, ଯେଉଁ ଗ୍ୟାପ୍ ରହିଯାଇଥିଲା। ଏବଂ ଆପଣ ମନେ ପକାଇଦେବାକୁ ଚାହେଁ, ସାଉଥ ଆଫ୍ରିକା ଏଗନେଷ୍ଟ ଯେତେବେଳେ ମ୍ୟାଚ୍ ଚାଲିଥିଲା ଯେ ଦର୍ଶକମାନେ ବୋତଲ ଫିଙ୍ଗା ଘଟଣାକୁ ଦୃଢ଼ ଭାବେ ନିନ୍ଦା କରାଯାଇଥିଲା, ସେଥିପାଇଁ ବାରବାଟୀ ଷ୍ଟାଡିୟମ ମଧ୍ୟ ଅପମାନିତ ହୋଇଥିଲା ଦର୍ଶକମାନଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ। କିନ୍ତୁ ଏଇ ଯେଉଁ ଟ୍ୱିଟ୍ ବର୍ତ୍ତମାନ ଆକାଶ ଚୋପ୍ରାଙ୍କଠାରୁ ଆରମ୍ଭ କରି ୱେଷ୍ଟଇଣ୍ଡିଜ୍ର ବୋର୍ଡ ପର୍ଯ୍ୟନ୍ତ ଯେଉଁ ଟ୍ୱିଟ୍ କରିଛନ୍ତି, ଏହାରି ଭିତରେ ଦର୍ଶକଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଭାରତୀୟ ପୂର୍ବ ହର୍ଷ ଭୋଗଲେ ଯିଏକି ଅଛନ୍ତି ଭାଷ୍ୟକାର ରୂପେ ଦାୟିତ୍ୱ ତୁଲାଉଛନ୍ତି ଏବଂ ହିଟମ୍ୟାନ୍ ରୋହିତ ଶର୍ମା। ଏବଂ ଗୋଟେ ତା ଦେହରେ ଗୋଟେ ଭଲ ଇନସିଡେଣ୍ଟ ଘଟିଛି। ଆକାଶ ଚୋପ୍ରା ଯିଏକି ପୂର୍ବତନ ଖେଳାଳି, ବର୍ତ୍ତମାନ କମେଣ୍ଟେଟର ଦାୟିତ୍ୱ ତୁଲାଉଛନ୍ତି, ସେ ମାଛ ତରକାରୀ ଏବଂ ଘାଣ୍ଟ ଡାଲମା ମଧ୍ୟ ଖାଇଛନ୍ତି କଟକରେ, କିନ୍ତୁ ତା ସହିତ ଭଣ୍ଡା ଚଟଣି ମଧ୍ୟ ଖାଇଛନ୍ତି। ଏବଂ ସେ ନିଜ ଟ୍ୱିଟ୍ କରିଛନ୍ତି ଯେ ମୁଁ ପ୍ରଥମ ଥର ପାଇଁ କଟକରେ ଭଣ୍ଡା ଚଟଣି ଖାଇଛି, ଏ ଆଇଟମ୍ ମୁଁ କେବେ ଶୁଣିନଥିଲି, ପ୍ରଥମ ଥର ପାଇଁ ଖାଇଲି, ବହୁତ ଭଲ ଲାଗିଲା। କଟକର ଟେଷ୍ଟ ମଧ୍ୟ ନିଆରା ରହିଛି। ଏବଂ ବୋର୍ଡ ଯାହା ରହିଛି ୱେଷ୍ଟଇଣ୍ଡିଜ୍ର ଧନ୍ୟବାଦ ଜଣାଇଛନ୍ତି ଯେ କଟକରେ ଏଭଳି ଯେଉଁ କ୍ରାଉଡ୍ ରହିଛି ମ୍ୟାଚ୍କୁ ସଫଳ ଆୟୋଜନ କରିବା ପାଇଁ।
ନିହାତି ରୂପେ କଳିଙ୍ଗଶ୍ରୀ, ଗହଳିକୁ ଆରମ୍ଭ କରି ଓଡ଼ିଶାର ଖାଇବା ମଧ୍ୟ ସେମାନଙ୍କର ପସନ୍ଦ ଆସିଛି, ବିଶେଷ କରି କଟକର ଖାଇବା। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, କେବଳ ଷ୍ଟାଡିୟମ ବା ଦର୍ଶକଙ୍କୁ ଧନ୍ୟବାଦର ସବୁ ଶ୍ରେୟ ଯିବନି, କିନ୍ତୁ ଆଉ ପୋଲିସ ପ୍ରଶାସନର ମଧ୍ୟ ଗୋଟେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକି ନା ଖେଳାଳି ଏୟାରପୋର୍ଟଠୁ ଆରମ୍ଭ କରି ହୋଟେଲ ଯିବା, ହୋଟେଲଠୁ ଷ୍ଟାଡିୟମ ଯାଇ ଆସିବା, ରାସ୍ତାରେ ଟ୍ରାଫିକକୁ ନିୟନ୍ତ୍ରଣ କରିବା, ଭିଡ଼କୁ ନିୟନ୍ତ୍ରଣ କରିକି କେମିତି କମ୍ ସମୟ ମଧ୍ୟରେ ଷ୍ଟାଡିୟମରେ ପହଞ୍ଚିବା, ଏଠି ପୋଲିସ ପ୍ରଶାସନର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ନିଶ୍ଚିତ ରୂପେ ଭିଡ଼ ନିୟନ୍ତ୍ରଣ କରିବା ଟ୍ୱିନ୍ ସିଟିର ପୋଲିସମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା। ଆପଣ ଦେଖନ୍ତୁ, ହୋଟେଲରୁ ବାରବାଟୀ ଷ୍ଟାଡିୟମ ଯଦି ଡିଷ୍ଟାନ୍ସ ଆମେ ଦେଖିବା 35 କିଲୋମିଟର ରହିବ। ଏହାରି ଭିତରେ 35 କିଲୋମିଟରରୁ କେମିତି ଆମେ ଖେଳାଳିମାନଙ୍କୁ ବସ୍ ଯୋଗରେ 15ରୁ 20 ମିନିଟ୍ ଭିତରେ ପହଞ୍ଚାଇବା, ଏହା ତାଙ୍କ ପାଇଁ ଗୋଟେ ଦାୟିତ୍ୱ ଥିଲା ଏବଂ ତାକୁ ମଧ୍ୟ ସଠିକ ରୂପେ ତୁଳେଇଛି ପୋଲିସ କର୍ମଚାରୀ, ଟ୍ୱିନ୍ ସିଟିର ପୋଲିସ କର୍ମଚାରୀମାନେ। ଏବଂ ଯେଉଁ କଟକରେ ଯେଉଁ ପାର୍ଟରେ ମ୍ୟାଚ୍ ହେଉଥିଲା ବାରବାଟୀ ଷ୍ଟାଡିୟମରେ, ତାକୁ ଟ୍ରାଫିକକୁ କେମିତି ନିୟନ୍ତ୍ରଣ କରାଯିବ, କେଉଁ ଗାଡ଼ିକୁ ଡାଇଭର୍ଟ କରି କେଉଁ ରାସ୍ତାରେ ନିଆଯିବ, ସେତି ଗୋଟେ ମଧ୍ୟ ଚ୍ୟାଲେଞ୍ଜ ଥିଲା କଟକ କମିଶନରେଟ୍ ପୋଲିସ ପାଇଁ, ସେଇଟା ମଧ୍ୟ ସୁରୁଖୁରୁରେ ହେଇଛି। ଏବଂ ଦର୍ଶକମାନେ କେମିତି ଠିକ୍ ସେ ମ୍ୟାଚ୍ ଦେଖିବେ, ବିଶୃଙ୍ଖଳା ନ ହେବ, ପ୍ରତ୍ୟେକ ଗ୍ୟାଲେରୀରେ ପୋଲିସ ମାନେ ମଧ୍ୟ ଉପସ୍ଥିତ ଥିଲେ। କେମିତି ବିଶୃଙ୍ଖଳା ଆଚରଣ ନ କରାଯିବ ସେଥିପାଇଁ ମଧ୍ୟ ଷ୍ଟାଣ୍ଡରେ ପୋଲିସ ମଧ୍ୟ ଥିଲେ। ଲାଇନରେ ଯେମିତି ସମସ୍ତେ ଠିକ୍ ସେ ଲାଇନରେ ଯାଇକି ଷ୍ଟାଡିୟମରେ ପହଞ୍ଚିବ, ସେଥିରେ କେମିତି ବିଶୃଙ୍ଖଳା ନ ହେବ ସେଥିପାଇଁ ମଧ୍ୟ ପୋଲିସ ଥିଲେ। ପୋଲିସ ପ୍ରଶାସନ ଗୋଟେ ବହୁତ ବଡ଼ ରୋଲ୍ ନିଭେଇଥିଲା ସେଇ ଟାଇମ୍ରେ। ଏବଂ ଦେଖିବେ, ଆପଣଙ୍କୁ ଆମେ କହି ରଖୁଛୁ, ରାତି ସାରା ଯେତେବେଳେ ଦର୍ଶକମାନେ ଟିକେଟ୍ କିଣିବାକୁ ଆସିଥିଲେ ଷ୍ଟାଡିୟମ ପାଖକୁ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ପୋଲିସ ମଧ୍ୟ ରହିଥିଲେ ଯେ କେମିତି ବିଶୃଙ୍ଖଳା ନ ହୁଏ। ହୁଏତ ଟିକେ କେଉଁଠି ନା କେଉଁଠି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଏହାକୁ ପୋଲିସ ମଧ୍ୟ ସମ୍ଭାଳି ନେଇଛି। ଏବଂ ବଡ଼ କଥା ହେଉଛି ଯେ କର୍ଡନକୁ ସମ୍ଭାଳିକି ଖେଳାଳିମାନଙ୍କୁ ସୁରକ୍ଷିତ ଭାବେ ଷ୍ଟାଡିୟମକୁ ନେବା, ଇଏ ଗୋଟେ ବଡ଼ ପାର୍ଟ ଥିଲା। କାରଣ ଆପଣ ଦେଖୁଥିବେ କୋଉଠି ନା କୋଉଠି ଦର୍ଶକମାନେ ଭିତରେ ପଶିଯାଆନ୍ତି, କିନ୍ତୁ କଟକ ବାରବାଟୀ ଷ୍ଟାଡିୟମରେ ପଡ଼ିଆରେ ଯେତେବେଳେ ଆମେ କହିପାରିବା ମ୍ୟାଚ୍ ଚାଲିଥିଲା, କୌଣସି ବିଶୃଙ୍ଖଳା ଆଚରଣ ହେଉନି ବା କୌଣସି ଖେଳାଳିଙ୍କୁ ଦେଖିବାକୁ ପାଖକୁ ନିକଟକୁ ଦର୍ଶକମାନେ ଯାଇନାହାନ୍ତି। ଲିପି।
ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି କଳିଙ୍ଗଶ୍ରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।